ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲର ଏ ନିଆରା କାର୍ଯ୍ୟକ୍ରମ ଆଉ ନିରୁତା କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣ। ଯେତେବେଳେ ଆମେ ଏକଥା ଭାବିଲୁ ଯେ ଭାରତବର୍ଷରେ ଥିବା ସକଳ ପଶୁପକ୍ଷୀ, ସକଳ ଜୀବଜନ୍ତୁଙ୍କର ମଧ୍ୟ ଭାରତୀୟ ଶାସ୍ତ୍ର ସମୂହରେ ଗୋଟେ ବିଶେଷତ୍ୱ ରହିଛି। ଅନେକ ସମୟରେ ପଶୁପକ୍ଷୀମାନଙ୍କୁ ଚରିତ୍ର କରି ଆମ ପୂର୍ବପୁରୁଷମାନେ ଆମ ନିକଟରେ ଅନେକ ପ୍ରଚଣ୍ଡ ଏବଂ ମହାନ ସତ୍ୟ ସବୁକୁ ପ୍ରତିପାଦନ କରିଛନ୍ତି। ତେବେ ପଶୁପକ୍ଷୀଙ୍କ ଭିତରେ କେଉଁ ଶାସ୍ତ୍ରରେ, କେଉଁ କାବ୍ୟରେ, କେଉଁ ଲୋକକଥାରେ କ'ଣ ରହିଛି, ଏକଥା ଆମେ ଜଣାଇବାକୁ ଚାହିଁଲୁ ଆପଣମାନଙ୍କୁ। ସେହି ପରିକଳ୍ପନାର ଏ ନବ୍ୟ ରୂପ ସକଳ ଘଟେ ନାରାୟଣ। ବିଗତ ଅଧ୍ୟାୟମାନଙ୍କରେ ଆମେ ବିଭିନ୍ନ ପଶୁପକ୍ଷୀଙ୍କ ବିଷୟରେ କଥା ହେଲା ବେଳେ ଗତ 2 ଅଧ୍ୟାୟ ଧରି ମଧ୍ୟ ଆମେ ଆଲୋଚନା କରିଥିଲେ ପେଚାକୁ ନେଇ। ଆଜି ମଧ୍ୟ ଇଏ ତୃତୀୟ ଥର ପାଇଁ ଆମେ ଆଲୋଚନା କରିବା ପେଚା ବିଷୟରେ, ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶଙ୍ଖ କ୍ଷେତ୍ରର ଭିତ୍ତିଭୂମି ସ୍ଥାପନ ପଛରେ ଗୋଟିଏ ପେଚାର ଭୂମିକା ଥିଲା, ଯେଉଁ ପେଚାଟି 48 କଳ୍ପ ବଞ୍ଚିଥିଲା, ଦକ୍ଷିଣ ସାଗର ତଟରେ ତପସ୍ୱୀ ଭାବରେ ଜୀବନ ବିତଉଥିଲା ଏବଂ ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଆଦିକବି ସାରଳା ଦାସ ବର୍ଣ୍ଣନା କରନ୍ତି, ଏହି ପେଚାର ନାମ ପ୍ରବାଳ କର୍ଣ୍ଣ ଥିଲା। ସମଗ୍ର ଭାରତବର୍ଷରେ ଯଦି ଆଧ୍ୟାତ୍ମିକ ଶାସ୍ତ୍ରରେ ପେଚାମାନଙ୍କର ନାମକରଣ ଆପଣ ଦେଖନ୍ତି, ତେବେ ଦୁଇଟି ପେଚାର ଗୁରୁତ୍ୱ ରହିଛି। ପ୍ରଥମ ପେଚା ପ୍ରବାଳକର୍ଣ୍ଣ, ଯେଉଁ ପ୍ରବାଳକର୍ଣ୍ଣ ଶ୍ରୀ ଜଗନ୍ନାଥ କ୍ଷେତ୍ର ସ୍ଥାପନା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏବଂ ବିଚଳିତ ହୋଇପଡ଼ିଥିବା, ବାଟ ଭୁଲି ଯାଇଥିବା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଯେତେବେଳେ ହତାଶ ହୋଇଗଲେ, ନିରାଶ ହୋଇଗଲେ ଏବଂ ନିଷ୍ପତ୍ତି ନେଲେ ଯଦି ବ୍ରହ୍ମକୁ ନ ପାଇବୁ ଆମେ ଆତ୍ମହତ୍ୟା କରିବୁ, ସେତେବେଳେ ଏହି ପ୍ରବାଳ କର୍ଣ୍ଣ ନାମକ ପେଚା ଯିଏ ବାଟ ଦେଖାଇ ଦେଇଥିଲା ନୀଳଗିରିକୁ ଆଉ ବଢ଼େଇ ଦେଇଥିଲା ଆଙ୍ଗୁଠି, ଯାଅ ଉପରେ ଯେଉଁ କଳ୍ପବଟ ଅଛି ଇଏ ମୋଠୁ ଆହୁରି ପରାର୍ଦ୍ଧ କଳ୍ପ ବଞ୍ଚିଛି, ଇଏ ହିଁ ତୁମକୁ ବ୍ରହ୍ମର ସ୍ଥାନ ନିରୂପଣ କରେଇ ଦେବ। ଗୋଟିଏ ପେଚା ପ୍ରବାଳ କର୍ଣ୍ଣ। ଆଉ ଦ୍ୱିତୀୟ ପେଚା ଯେତେବେଳେ ଆମେ ଆସୁ, ମହାଲକ୍ଷ୍ମୀଙ୍କ ନିକଟରେ ଥିବା ପେଚା, ମହାଲକ୍ଷ୍ମୀଙ୍କ ବାହନ ପେଚା, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଏ ପେଚାର ନାଁ ଉଲ୍ଲୁକ। ଯଦି ଏ ଉଲ୍ଲୁକ ଶବ୍ଦଟି ଅନ୍ୟ କେଉଁଠି ବ୍ୟବହାର ହେବାର ଆମେ ଦେଖୁଥାଉ, ତେବେ ଦେଖାଯାଏ ଇନ୍ଦ୍ରଙ୍କର ଯେତେଟା ନାମ ରହିଛି, ଦେବାଧିପତି ଇନ୍ଦ୍ରଙ୍କର ସେ ସମସ୍ତ ନାମ ଭିତରୁ ଉଲ୍ଲୁକ ମଧ୍ୟ ଆଉ ଗୋଟିଏ ନାଁ, ଯେଉଁ ନାଁ ଆମକୁ ପ୍ରେରଣା ପ୍ରଦାନ କରେ ଯେ ଇନ୍ଦ୍ରଙ୍କ ସହିତ ସମ୍ଭବତଃ ଲକ୍ଷ୍ମୀଙ୍କର କେଉଁଠି ନା କେଉଁଠି ସମ୍ପର୍କ ରହିଛି। ଏବେ ପ୍ରଥମେ ଆସିବା ଏ ଲକ୍ଷ୍ମୀ କିଏ, ଏ ଲକ୍ଷ୍ମୀଙ୍କୁ ପେଚା ବାହନ ପ୍ରାପ୍ତି କାହିଁକି ଘଟିଲା ଏବଂ ଯଦି ଉଲ୍ଲୁକ ନାମକ ପେଚା ଅଛି ତେବେ ଉଲ୍ଲୁକ ନାମକ ପେଚା ଇନ୍ଦ୍ର ନା ଆଉ କିଏ? ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ପେଚା ବିଷୟରେ। ପେଚା ବିଷୟରେ ଆଲୋଚନା କଲାବେଳେ ଆପଣମାନଙ୍କୁ ଏବେ ଆଉ ଥରେ କହିବାକୁ ଚାହିଁବୁ ଯେ ମହାଲକ୍ଷ୍ମୀଙ୍କର ସୃଷ୍ଟିର ରହସ୍ୟକୁ ନ ବୁଝିବା ଯାଏଁ ତାଙ୍କୁ ଉଲ୍ଲୁକ ପ୍ରାପ୍ତି ହେବାର କାରଣ କ'ଣ ଏହା ମଧ୍ୟ ବୁଝି ହେବ ନାହିଁ। ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ଚିନ୍ତନ କଲେ ଯେ ମୁଁ ଭଗବାନ ବିଷ୍ଣୁଙ୍କ ପାଇଁ ଗୋଟିଏ ନାରୀ ମୂର୍ତ୍ତିର ନିର୍ମାଣ କରିବି, ଯେଉଁ ଆଦ୍ୟାଶକ୍ତି ପରମ ପୁରୁଷ ବିଷ୍ଣୁଙ୍କର ମହାପ୍ରକୃତି ରୂପ ହୋଇ ତାଙ୍କ ନିକଟରେ ଶୋଭା ପାଇବେ। ବ୍ରହ୍ମା ସୃଜନଶୀଳ, ବ୍ରହ୍ମା ସ୍ରଷ୍ଟା, ଆଉ କାଳ ବିଳମ୍ବ ନ କରି ବ୍ରହ୍ମା ନାରୀ ମୂର୍ତ୍ତିଟାଏ ଗଢ଼ିବା ଆରମ୍ଭ କରିଦେଲେ। ଯେଉଁମାନେ ସ୍ୱଭାବରେ ସୃଜନଶୀଳ, ଯେଉଁମାନେ କିଛି ନା କିଛି ଗଢ଼ନ୍ତି, ଯେଉଁମାନେ କିଛି ନା କିଛି ସୃଷ୍ଟି କରନ୍ତି, କେଉଁ ନା କେଉଁ ବାଟରେ ସେମାନଙ୍କ ଭିତରେ ସାମାନ୍ୟ ଅନ୍ୟମନସ୍କତା ଥାଏ। କୁହାଯାଏ ଯେଭଳି ଭାବରେ ଭୂମି କର୍ଷଣ ନହେଲେ ସବୁଜ ଶସ୍ୟର ଉତ୍ପାଦନ ଘଟେନି, ଠିକ୍ ସେଇଭଳି ଭାବରେ ସ୍ରଷ୍ଟା ଅନ୍ୟମନସ୍କ ନହେଲେ, ନିରୁତା ଭାବେ ହଜି ନଗଲେ, ଭିଜି ନଗଲେ, ମଜି ନଗଲେ ସୃଜନଶୀଳତା ବ୍ୟାପ୍ତ ହୁଏ ନାହିଁ ଏବଂ ସୃଜନଶୀଳତାକୁ ପରିପୂର୍ଣ୍ଣ ରୂପ ମିଳେ ନାହିଁ। ସ୍ୱଭାବତଃ ସେଇଥିପାଇଁ ବ୍ରହ୍ମାଙ୍କୁ ଚାରିଟା ମସ୍ତିଷ୍କ ଦିଆଯାଉଛି, ଅର୍ଥାତ୍ ବିବିଧ ଭାବନାକୁ ସେ ଗ୍ରହଣ କରିପାରିବେ, କାରଣ ସେ ସ୍ରଷ୍ଟା। ଏବେ ବ୍ରହ୍ମା ଗୋଟେ ନାରୀ ମୂର୍ତ୍ତିର ପରିକଳ୍ପନା କଲେ ଏବଂ ଖୁବ୍ ନିକିମା ହେଇ ନିଷ୍ଠାର ସହ ନାରୀ ମୂର୍ତ୍ତିଟାକୁ ଗଢ଼ିବାକୁ ଲାଗିଲେ। କିନ୍ତୁ ସ୍ୱଭାବରେ ସ୍ରଷ୍ଟା ବୋଲି ଅନ୍ୟମନସ୍କ, ମୂର୍ତ୍ତିଟାଏ ଗଢ଼ୁ ଗଢ଼ୁ କେଜାଣି କାହିଁ ଅନ୍ୟମନସ୍କ ହେଇଗଲେ। ଏତେବେଳକୁ ମୂର୍ତ୍ତି ସରି ଆସୁଥିଲା ଆଉ ବ୍ରହ୍ମା ମା ମହାଲକ୍ଷ୍ମୀଙ୍କ ଆଖିକୁ ରୂପ ଦେଉଥିଲେ। ଏପର୍ଯ୍ୟନ୍ତ ପ୍ରାଣଦାନ ଘଟିନଥିଲା। ହଠାତ୍ ବ୍ରହ୍ମା ଲକ୍ଷ୍ୟ କଲେ ଗୋଟିଏ ଆଖି ଟିକିଏ ବଡ଼ ହେଇଯାଇଛି ଆଉ ଗୋଟିଏ ଆଖି ଟିକିଏ ଛୋଟ ହେଇଯାଇଛି। ବ୍ରହ୍ମା ମନେ ମନେ ଚିନ୍ତା କଲେ, ମା ମହାଲକ୍ଷ୍ମୀ ଯେ ବିଷ୍ଣୁଙ୍କର ଆଦ୍ୟାଶକ୍ତି, ମୁଁ ତାଙ୍କୁ ଗଢ଼ୁ ଗଢ଼ୁ ଟେରି କରିଦେଇଛି, ଏକଥା ଜାଣି ସାରିଲା ପରେ ଭଗବାନ ବିଷ୍ଣୁ ମୋତେ କ'ଣ ବୋଲି କହିବେ? ଭଗବାନ ମହେଶ୍ୱର ମୋତେ କହିବେ, ବ୍ରହ୍ମା ତମେ ଦାୟିତ୍ୱହୀନ, ତମର ଦାୟିତ୍ୱ ନାହିଁ। ବ୍ରହ୍ମା ଏବେ ଲେଖକଟିଏ ତାର ଅନେକ ଲେଖା ଯାହା ନିଜ ମନକୁ ନ ଯାଏ ତାକୁ ଫିଙ୍ଗି ଦେବା ପରି ବ୍ରହ୍ମା ମଧ୍ୟ ତାଙ୍କ ମନକୁ ଯାଉନଥିବା ନାରୀ ମୂର୍ତ୍ତିଟାକୁ ଘନ ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ଏହାର ପ୍ରଭାବ ମଧ୍ୟ ଓଡ଼ିଆ ଲକ୍ଷ୍ମୀ ପୁରାଣରେ ଦେଖିବାକୁ ମିଳିଛି। ବଳରାମ ଦାସଙ୍କ ଭାଷାରେ, ତୁହି ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତ ଲୁଣିଆ ନୀତି ଗରଜିକି ମରେ। ଏ ଟେରି ଶବ୍ଦ ପଛରେ ସେଇ ଅତୀତ ଇତିହାସ ଯୋଡ଼ି ହେଇକି ଅଛି। ଏବେ ଯେତେବେଳେ ବ୍ରହ୍ମା ସେ ମୂର୍ତ୍ତିଟାକୁ ଫିଙ୍ଗିଦେଲେ ଏବଂ ଯେତେବେଳେ ସମୁଦ୍ର ମନ୍ଥନର କାଳ ଆସିଲା, ସକଳ ଦେବଗଣ ଲାଗିଗଲେ, କ'ଣ କ'ଣ ବାହାରିବ ନା ଐରାବତ ବାହାରିଲା, ଅମୃତ ବାହାରିଲା, ସବୁ ବାହାରିବା ଭିତରେ ଗୋଟିଏ ନାରୀ ମୂର୍ତ୍ତିଟାଏ ମିଳିଗଲେ। ଇଏ କେଉଁଠୁ ଆସିଲେ, କେମିତି ଆସିଲେ, କିଏ ଆଙ୍କୁ ତିଆରି କରିବାରୁ ବ୍ରହ୍ମା ସସମ୍ମାନେ ନମ୍ରତାର ସହିତ ସ୍ୱୀକାର କରିଗଲେ ଯେ ସୃଷ୍ଟି ମୋର ପସନ୍ଦ ନଥିଲା କି ତେଣୁ ମୁଁ ଏହାକୁ ଫିଙ୍ଗି ଦେଇଥିଲି। କିନ୍ତୁ ଯେଣୁ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହେଇଛନ୍ତି, ଅମୃତକୁ ସ୍ପର୍ଶ କରିଛନ୍ତି, ଆପେ ଆପେ ଜୀବନ୍ୟାସ ଘଟିଲା ମା ମହାଲକ୍ଷ୍ମୀଙ୍କର ଏବଂ ସକଳ ଦେବଗଣ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କଲେ ଭଗବାନ ବିଷ୍ଣୁଙ୍କୁ। ଯେତେବେଳେ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କଲେ, ମହାଲକ୍ଷ୍ମୀ ଦେଖିଲେ, ମହାଲକ୍ଷ୍ମୀଙ୍କୁ ପଚରାଗଲା, ହେ ମା ମହାଲକ୍ଷ୍ମୀ, ଆପଣ କୁହନ୍ତୁ, ଆପଣ କାହାକୁ ନିଜର ବାହନ ଭାବରେ ଗ୍ରହଣ କରିବେ? କିଏ ଆପଣଙ୍କର ବାହନ ହେବା ଉଚିତ? ଏତିକି ବେଳେ ଲକ୍ଷ୍ମୀ ନଜର ପକାଇଲେ କୋଉ କୋଉ ଜୀବ ସବୁ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ଦେଖିଲେ କ୍ଷୀର ତୋଫା ରଙ୍ଗର ଗାଈଟାଏ। କହିଲେ, ଆ ନା କ'ଣ? ନା ଆ ନା କାମଧେନୁ। ନା ଇଏ କିଏ? ନା ଇଏ ଅମକ। ନା ଇଏ କିଏ? ନା ଇଏ ଢମକ। ଶେଷରେ କହିଲେ, ଇଏ କିଏ? ଐରାବତ, ଗଜପ୍ରିୟା ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ନଜର ପଡ଼ିଗଲା ଐରାବତ ଉପରେ। ଯେତେବେଳେ ମହାଲକ୍ଷ୍ମୀ ଐରାବତକୁ ଚାହିଁଲେ, ଭଗବାନ ବିଷ୍ଣୁ ପଚାରିଲେ, କୁହ, ଗଜକୁ ତମେ ଚାହୁଁଛ? ଇଏ ଗଜକୁ ତମ ନେବ? ଲକ୍ଷ୍ମୀ ମୁଣ୍ଡ ଟୁଙ୍ଗାରିଲେ। ଇନ୍ଦ୍ର ଯାଇ ଆଗରେ ଠିଆ ହେଇଗଲେ। କହିଲେ, ଆଁ, ସମୁଦ୍ର ମନ୍ଥନରେ ସବୁଠୁ ବେଶୀ ଶକ୍ତି ମୋର ସରିଛି, ସବୁଠୁ ବେଶୀ ସାମର୍ଥ୍ୟ ମୋର ସରିଛି। ହେ ମହାଦେବୀ, ତମେ ଯେତେ ବଡ଼ ଦେବୀ ହୁଅ ନା କାହିଁକି, ମୁଁ ଐରାବତ କାହାକୁ ଦେବି ନାହିଁ। ଦେବଗଣ ବୁଝେଇ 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 ଥକି ପଡ଼ିଲେ ସିନା, କିନ୍ତୁ ଦେବାଧିରାଜ ଇନ୍ଦ୍ର ଐରାବତକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଐରାବତର ସୁନ୍ଦରତାକୁ ନେଇ ମଧ୍ୟ ସ୍ୱର୍ଗର ଚନ୍ଦ୍ରମା ମାନେ ଈର୍ଷା କରନ୍ତି। ଐରାବତର ଏତେ ରୂପ, ତାପସ୍ତନେ ଐରାବତ। ମହାଲକ୍ଷ୍ମୀଙ୍କୁ ଐରାବତ ମିଳିଲେ ନାହିଁ। ଇନ୍ଦ୍ର ନିଜ ଅହଙ୍କାରକୁ ସାବ୍ୟସ୍ତ କଲେ। ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ ଅଭିଶାପ ଦେଇ କହିଲେ, ଶକ୍ତିଙ୍କର ଆଦ୍ୟା ଦିବସରେ ଆବିର୍ଭାବ ହେଇଛି। ପ୍ରଥମ ଆବିର୍ଭାବରେ ତମେ ମହାଶକ୍ତିଙ୍କୁ ଅପମାନ କରିଛ। ହେ ଦେବାଧିରାଜ ଉଲ୍ଲୁକ, ତମକୁ ଏହାର ପ୍ରତିଫଳ ଭୋଗିବାକୁ ହେବ। ଇନ୍ଦ୍ର ଯୋଡ଼ିଦେଲେ ହସ୍ତ, କହିଲେ, ଐରାବତ ପ୍ରତି ଥିବା ଲୋଭ ମୋତେ ଏତେ ମୋହାଚ୍ଛନ୍ନ କଲା ଯେ ମୋ ମା ମହାଲକ୍ଷ୍ମୀଙ୍କୁ ଐରାବତ ଦେବାକୁ ମନା କରିଦେଲି। ବିଷ୍ଣୁ କହିଲେ, ଏବେ ତୁମକୁ ଫଳ ଭୋଗିବାକୁ ହେବ। ନା ଫଳଟା କ'ଣ? ନା ଫଳଟା ହେଉଛି ଏଇଆ, ହେ ଇନ୍ଦ୍ର, ତମେ ପେଚା ହେଇ କାଳେ କାଳେ ମା ମହାଲକ୍ଷ୍ମୀଙ୍କୁ ବହନ କରିବ, ତେବେ ତମେ କରିଥିବା ତମର ତ୍ରୁଟିରୁ ତମକୁ କ୍ଷମା ମିଳିବ। ଏମିତି ଅନେକ କଥା ଭାରତୀୟ ଶାସ୍ତ୍ରରେ ଦେଖିବାକୁ ମିଳେ। ଯେଣୁ ଭାରତୀୟ ଶାସ୍ତ୍ର କାହାଣୀ ସମୂହ ଉପରେ ଆଧାରିତ। ଯେତେବେଳେ ସାଧାରଣ ମଣିଷଟେ ଅଣପାଠୁଆ ହେଇଥାଏ, ଅଶିକ୍ଷା ଥିଲା, ଅନ୍ଧାର ଥିଲା, ଡିବିରି ଆଲୁଅ ଥିଲା, ବିକାଶ ନଥିଲା, ସେତେବେଳେ ତତ୍ତ୍ୱ ଶାସ୍ତ୍ର ପଢ଼ିବାକୁ ନା କାହା ପାଖରେ ଶିକ୍ଷା ଥିଲା ନା ଧୈର୍ଯ୍ୟ ଥିଲା। ତେଣୁ ଆମ ପୂର୍ବପୁରୁଷଗଣ ଏବଂ ସ୍ରଷ୍ଟାଗଣ ଏମିତି ଅନେକ ଗଳ୍ପର ପରିକଳ୍ପନା କଲେ ଅବା ଅତୀତରେ ଘଟିଥିବା ସତ୍ୟ ଲୋକକଥା ଛଳରେ ଯାହା ପିଢ଼ିରୁ ପିଢ଼ି ମଣିଷର ମସ୍ତିଷ୍କକୁ ଅବତରିତ ହେଉଥିଲା, ସେସବୁକୁ ଶାସ୍ତ୍ରର ରୂପ ଦେଲେ। ସେ ଦୃଷ୍ଟିରୁ ଦେଖିଲେ ଏଇ ମହାଲକ୍ଷ୍ମୀ ଜଣକ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହେଲେ ଏବଂ ଉଲ୍ଲୁକ ମା ମହାଲକ୍ଷ୍ମୀଙ୍କର ବାହନ ହେବା ପଛରେ ଏହି ସମୁଦ୍ର ମନ୍ଥନରେ ଐରାବତ ପ୍ରତି ମା ମହାଲକ୍ଷ୍ମୀଙ୍କର ଥିବା ମୋହ ଏବଂ ଇନ୍ଦ୍ରଙ୍କର ଥିବା ଅହଙ୍କାର ହିଁ ଦାୟୀ। ଯେତେବେଳେ ଏଇ ଉଲ୍ଲୁକଙ୍କର କଥା କହିବାକୁ ଯାଉଛେ, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବ। ଆପଣ କହିବେ, ଏ କଥାଟି କ'ଣ? ନା ବେଳେବେଳେ ଦେଖାଯାଏ ଅଲକ୍ଷ୍ମୀ ଯେଉଁମାନେ, ସେମାନେ ମଧ୍ୟ ପେଚା ବାହନରେ ବସନ୍ତି। ଦକ୍ଷିଣ ଭାରତରେ ଅଲକ୍ଷ୍ମୀ ଯଦି କଳା ପେଚା ହେଇଥିବେ ତାଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଏ ଏବଂ ଧଳା ପେଚା ହେଇଥିଲେ ତାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ। ଆପଣ କହିବେ, ଏ ଲକ୍ଷ୍ମୀ କିଏ ଆଉ ଅଲକ୍ଷ୍ମୀ କିଏ? ଗୋଟିଏ ପଟେ ଧଳା ପେଚା, ଗୋଟିଏ ପଟେ କଳା ପେଚା, ଏ ତତ୍ତ୍ୱ କ'ଣ? ବ୍ରହ୍ମାଙ୍କ ଭିତରେ ଥିବା ସକଳ ଶୁଭ୍ର ଗୁଣ, ସକଳ ସତ୍ୱ ଗୁଣ ଯେଉଁ ମୂର୍ତ୍ତିର ପରିକଳ୍ପନା କଲେ ସେ ଲକ୍ଷ୍ମୀ, ଏବଂ ବ୍ରହ୍ମାଙ୍କ ପାଖରେ ଥିବା ସକଳ କୃଷ୍ଣ ଗୁଣ ଏବଂ ବ୍ରହ୍ମାଙ୍କ ପାଖରେ ଥିବା ସକଳ ତମ ଗୁଣ ଯିଏ ଗ୍ରହଣ କଲେ ସିଏ ହେଇଗଲେ ଅଲକ୍ଷ୍ମୀ। ଲକ୍ଷ୍ମୀ ରଙ୍ଗରେ ଗହମ ପରି ଗୋରା, କମଳର ପୁଷ୍ପ ପରି ପାଦ, କମଳର ପାଖୁଡ଼ା ପରି ପାଦ। କିନ୍ତୁ ଅଲକ୍ଷ୍ମୀଙ୍କୁ ଆପଣ ଗଲେ ଦେହର ରଙ୍ଗ କେମିତି ନା ଶୁଭ୍ର ସହିତ ନୀଳବର୍ଣ୍ଣ ମିଶିଥିବ।
ଏବଂ ତାଙ୍କ ପାଖରେ ଯେଉଁ ପେଚାଟି ଥିବ, ଯେଣୁ ସିଏ ତମ ଗୁଣରୁ ଜାତ ହୋଇଛନ୍ତି, ସେ ପେଚାର ରଙ୍ଗ କଳା ଏବଂ ଲକ୍ଷ୍ମୀଙ୍କ ପାଖରେ ଯେଉଁ ପେଚା ଥିବ ସେ ପେଚାର ରଙ୍ଗ ଧଳା। ତେବେ ଆହୁରି ମଧ୍ୟ ଗରୁଡ଼ ଆଉ ପେଚା ପରସ୍ପର ଭିତରେ ଖୁବ୍ ଅହଙ୍କାର ରଖିଥିଲେ। ଗରୁଡ଼ କହୁଥିଲା ମୁଁ ବଡ଼, ମୁଁ ଭଗବାନ ବିଷ୍ଣୁଙ୍କୁ ବୁହାଉଛି। ପେଚା କହୁଥିଲା ମୁଁ ବଡ଼, ମୁଁ ମା ମହାଲକ୍ଷ୍ମୀଙ୍କୁ ବୁହାଉଛି। ଦିନେ ଗରୁଡ଼ କହିଲେ, ପେଚାରେ ମହାଲକ୍ଷ୍ମୀଙ୍କର ଓଜନ ତୁ ବୋହିପାରିବୁ, କିନ୍ତୁ ମୋ ପ୍ରଭୁ ସମଗ୍ର ପୃଥିବୀ ଯାହା କେବଳ ତାଙ୍କ ଉଦର ସେୟା। ମୋ ପ୍ରଭୁଙ୍କୁ ବୋହିବା ଯାହା, ପୃଥିବୀର ଓଜନ ବୋହିବାକୁ ସେୟା। ପେଚା, ଦିନେ ଯଦି ତୁ ମୋ ପ୍ରଭୁଙ୍କୁ ବସେଇ ତୋ ପିଠିରେ ଚାରିଆଡ଼େ ବୁଲିକି ଆସିବୁ, ତାହେଲେ ମୁଁ ତୋତେ ମାନିଯିବି ଏବଂ ଏକଥା ସ୍ୱୀକାର କରିବି ମୁଁ ଗରୁଡ଼ ବଡ଼ ନୁହଁ, ପେଚା ତୁ ବଡ଼। ପେଚା ଖୁସିରେ ରାଜି ହେଇଗଲା। ଏବେ ଗରୁଡ଼ ମା ମହାଲକ୍ଷ୍ମୀଙ୍କୁ ବସେଇଲେ ଏବଂ ପେଚା ନିଜ ପୃଷ୍ଠରେ ବସେଇଲେ ଭଗବାନ ନାରାୟଣଙ୍କୁ। ବାଟରେ ଉଭୟ ଯାଉଛନ୍ତି, ଭଗବାନ ନାରାୟଣ କହି କହିକା ଯାଉଛନ୍ତି, ପେଚା ମନ ଅଛି ତୋର? ନା କୋଉ କଥା? ନା ଉଲ୍ଲୁକରେ, ଯେବେ ତୋର ଆଉ ଗରୁଡ଼ର ଯୁକ୍ତି ହେଇଥିଲା ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ସ୍ପର୍ଶ କରିବା ପାଇଁ, ଗରୁଡ଼ ମୋତେ ଧରି ଉତ୍ତର ମେରୁ ଦକ୍ଷିଣ ମେରୁ ସବୁଆଡ଼େ ବୁଲି ଆସିବା ଭିତରେ ତୁ ଛୁଇଁ ଦେଇଥିଲୁ ମା ଲକ୍ଷ୍ମୀଙ୍କର ଦୁଇ ପାଦକୁ ଆଉ କହିଥିଲୁ ମାର ଦୁଇ ପାଦ ହିଁ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ମୋର କୁଆଡ଼େ ଯିବାର ନାହିଁ। ଠିକ୍ ଯେମିତି ଶିବ ପୁରାଣରେ ଗଣେଶ ସେଦିନ ପିତାମାତାଙ୍କୁ ପରିକ୍ରମା କରିଥିଲେ, ପେଚା ମଧ୍ୟ ସେଇଭଳି ଭାବରେ ନିଜ ଭିତରେ ଥିବା ବୌଦ୍ଧିକତା, ଭାବ ଓ ସମର୍ପଣକୁ ପ୍ରତିପାଦନ କରିଥିଲେ ମା ମହାଲକ୍ଷ୍ମୀଙ୍କ ନିକଟରେ। ଯେଉଁ ପେଚା ପାଖରେ ଏତେ ସଦ୍ଗୁଣ ଥିଲା, ଯେଉଁ ପେଚା ପାଖରେ ଏତେ ଉଦାରତା ଥିଲା, ଯେଉଁ ପେଚା ପାଖରେ ଏତେ ମହାନତା ଥିଲା, ସେ ପୁଣି ଗରୁଡ଼ ସାଙ୍ଗରେ ଲଢ଼ିଲା। ପେଚା ହସିଦେଲା, କହିଲା, ପ୍ରଭୁ ମୁଁ ସବୁକିଛି ଜାଣିଶୁଣି କରିଛି। ନା କ'ଣ ଜାଣିଶୁଣି କରିଛୁ? ନା ଯେବେ ଯେବେ ମୁଁ ଗରୁଡ଼କୁ ଦେଖେ, ଗରୁଡ଼ ପୃଷ୍ଠରେ ଆପଣ ବିରାଜମାନ କରିଛନ୍ତି, ତେବେ ଆପଣା ଛାଇଁ ମୋର ଈର୍ଷା ହୁଏ। ମା ମହାଲକ୍ଷ୍ମୀଙ୍କ ସାନ୍ନିଧ୍ୟତା ତ ମୁଁ ପାଇଗଲି। ଗରୁଡ଼ କେବଳ ଆପଣଙ୍କୁ ନୁହଁ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ବହନ କରେ। ଲକ୍ଷ୍ମୀ ନାରାୟଣ ଉଭୟ ମଧ୍ୟ ଗରୁଡ଼ ପୃଷ୍ଠରେ ବସନ୍ତି, କିନ୍ତୁ ଏ ପେଚାର କେବେ ସୌଭାଗ୍ୟ ମିଳିନି ଲକ୍ଷ୍ମୀ ନାରାୟଣଙ୍କୁ ସାଙ୍ଗ ହୋଇ ବସେଇବାକୁ। ଆଉ ସହଜେ ମୋ ଆକାର କ୍ଷୁଦ୍ର, ଲକ୍ଷ୍ମୀ ବସିଲେ ନାରାୟଣ ବସିବା ପାଇଁ ଜାଗା ନାହିଁ। ଏହା ମୋର ଦୁର୍ଭାଗ୍ୟ। ଅନେକ ଦିନ ଧରି କଳ୍ପନା କରୁଥିଲି କେବେ ନା କେବେ ମୁଁ ନାରାୟଣଙ୍କୁ ମୋ ପୃଷ୍ଠରେ ବହନ କରିବି, ତେବେ ମୋ ଜୀବନ ସାର୍ଥକ ହେଇଯିବ, ତେବେ ମୋ ଜୀବନ ଶ୍ରେଷ୍ଠ ହେଇଯିବ। ଆଜି ମୋର ଅହୋର ଭାଗ୍ୟ ପ୍ରଭୁ, ମୁଁ ଆପଣଙ୍କୁ ଆଜି ବହନ କଲି, ମୋ ଜୀବନ କୃତାର୍ଥ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ପରିପୂର୍ଣ୍ଣ ହେଇଗଲା। ପ୍ରଭୁ, ମୋ ଜୀବନରେ ଆଉ କିଛି ବି ଲୋଡ଼ା ନାହିଁ। ଏତିକି କହି ଉଲ୍ଲୁକ ତା ଆନନ୍ଦାଶ୍ରୁ ଝାରିଦେଲେ। ଭଗବାନ କହିଲେ, ଉଲ୍ଲୁକ, ଏ ଭାବ, ଏ ଭକ୍ତି, ଏ ପ୍ରୀତି, ଏ ଅନୁରାଗ, ଏ ଶ୍ରଦ୍ଧା, ଏ ସମର୍ପଣ, ଏ ସବୁ ପାଖରେ ମୁଁ ସନ୍ତୁଷ୍ଟ। ମୁଁ ମଧ୍ୟ ତୋ ପାଖରେ ମଥାନତ। ଭାବିଥିଲି ଗରୁଡ଼ ମୋର ଏକା ଭକ୍ତଟିଏ ବୋଲି, ଭାବିଥିଲି ସୁଦର୍ଶନ ମୋର ଏକା ଭକ୍ତଟିଏ ବୋଲି, ଏକା ଆପଣାର ବୋଲି, କିନ୍ତୁ ରେ ପେଚା ଉଲ୍ଲୁକ, ମୁଁ ଆଜି ବୁଝିପାରିଲି ମା ମହାଲକ୍ଷ୍ମୀ କାହିଁକି ତୋତେ ବାହନ କରିଥିଲେ। ତୋ ଶ୍ରଦ୍ଧା ନିକଟରେ ମୁଁ ଋଣୀ, ମୋଠୁ କ'ଣ ମାଗୁଛୁ ମାଗିନେ। ପେଚା କହିଲା, ପ୍ରଭୁ ମୁଁ ଆଉ କିଛି ବି ମାଗିବି ନାହିଁ, ଯେଉଁ ଗୋଟାଏ ଚିଜ ମାଗିବି ଆପଣ ତାହା ମୋତେ ପ୍ରଦାନ କରିବେ କି? ଭଗବାନ ପଚାରୁଛନ୍ତି, ପେଚା ତୁ ମୋତେ କ'ଣ ମାଗିବାକୁ ଚାହୁଁଛୁ? ତୁ ମୋଠୁ କ'ଣ ଆଶା କରୁଛୁ? ତୁ ମୋଠୁ କ'ଣ ଲୋଡ଼ୁଛୁ? ପେଚା ହାତ ଯୋଡ଼ି ଦେଇ କହୁଛି, କିଛି ନୁହଁ, ଜୀବନ ସାରା କେବଳ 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 ମୁଁ ଆପଣଙ୍କ ନାମ ଜପ କରିବି, ମୁଁ ଆପଣଙ୍କ ପାଇଁ ତପ କରିବି, ଆପଣଙ୍କ ପାଇଁ ମୁଁ ନିଜକୁ ସମର୍ପି ଦେବି। ଭଗବାନ ହସି ଦେଇ କହୁଛନ୍ତି, ଯା, ଯେବେ ଭୂମାରୁ ମୁଁ ଭୂମିକୁ ଲୀଳା କରିବାକୁ ଯିବି ରେ ଉଲ୍ଲୁକ, ତୁ ସେତେବେଳେ ପ୍ରବାଳ କର୍ଣ୍ଣ ନାମକ ପେଚା ହେଇ ଆସିବୁ, ମୋ ଭୂମିରେ ତପ କରିବୁ। ସେତେବେଳେ ତୋର ସକଳ ଇଚ୍ଛା, ସେତେବେଳେ ତୋର ସକଳ ମାନସିକତା, ସେତେବେଳେ ତୋର ସକଳ ଲକ୍ଷ୍ୟ ପୂରଣ ହେଇଯିବ, ଆଉ କିଛିର ଆବଶ୍ୟକତା ରହିବନି। ଇଏ ହେଉଛି ଉଲ୍ଲୁକ ସହିତ ପ୍ରବାଳ କର୍ଣ୍ଣର ସମ୍ପର୍କ। ଇଏ ହେଉଛି ଉଲ୍ଲୁକ ସହିତ କାହିଁକି ଏବଂ କେମିତି ଯୋଡ଼ି ହେଇଥିଲେ ମା ମହାଲକ୍ଷ୍ମୀ ସେ କଥା। ତେବେ ଦର୍ଶକ ବନ୍ଧୁ, ପେଚାକୁ ବିଭିନ୍ନ ଶାସ୍ତ୍ରରେ କିଏ ଶୁଭ ବୋଲି କହିଥିବା ବେଳେ କେହି କେହି ଅଶୁଭ କହିଛନ୍ତି। ବାଇବେଲ ପେଚାଙ୍କୁ ଶୁଭର ପ୍ରତୀକ ବୋଲି ଗ୍ରହଣ କରନ୍ତି, କିନ୍ତୁ କୋରାନରେ ପେଚାଙ୍କୁ ଅଶୁଭ ପ୍ରତୀକ ବୋଲି କୁହାଯାଏ। ଆମ ଉତ୍କଳ ପ୍ରଦେଶରେ ମଧ୍ୟ ପେଚା କେବେ ଶୁଭ ପ୍ରତିନିଧି ହେଇଥାନ୍ତି, କେବେ ଅଶୁଭ ପ୍ରତିନିଧି ହେଇଥାନ୍ତି। କେହି କେହି ପେଚାକୁ ଦେଖିଲେ ସୌଭାଗ୍ୟ ପ୍ରାପ୍ତି ବୋଲି କୁହନ୍ତି, ଧନ ପ୍ରାପ୍ତି ବୋଲି କୁହନ୍ତି ଏବଂ କେହି କେହି ପେଚାକୁ ଦେଖିଲେ ଆସନ୍ନ ମରଣର ସିମ୍ବଲ ଭାବରେ ପେଚାକୁ ଗ୍ରହଣ କରିବାକୁ ଉପଦେଶ ଦିଅନ୍ତି। କିନ୍ତୁ ଶକୁନ ଶାସ୍ତ୍ର କହେ ଯେ ପେଚାର ଆଉ ବିଭିନ୍ନ ସବୁ ଲକ୍ଷଣ ଅଛି, ଯାହାକୁ ଦେଖିକି ତମେ ତମର ଭବିଷ୍ୟତ ଜାଣିପାରିବ। ଏବେ ସେଇ ବିଷୟରେ ଆଉ ସାମାନ୍ୟ ଆଲୋଚନା କରିବା। ପେଚା କେତେବେଳେ ଶୁଭ ଲକ୍ଷଣ ଦିଏ, କେତେବେଳେ ଅଶୁଭ ଲକ୍ଷଣ ଦିଏ ଭାରତୀୟ ଶକୁନ ଶାସ୍ତ୍ରକୁ ନେଇ। ଶକୁନ ଶାସ୍ତ୍ର ତା କହେ ଯାହା ମଣିଷ ଦେଖେ ଆଉ ବୁଝିପାରେନି। ମଣିଷ ଆଖି ଆଗରେ ଦେଖୁଥିବା ଦୃଶ୍ୟର ଅନ୍ତରାଳରେ ପ୍ରକୃତି କ'ଣ କହିବାକୁ ଚାହୁଁଛି। ଆପଣମାନଙ୍କର ଏକଥା ତ ମନେ ଥିବ, କେବେ କେବେ ଆମେ ସମ୍ଭବତଃ କୁକୁର ବିଷୟରେ ଆଲୋଚନା କଲାବେଳେ ଏ ବିଷୟରେ ଶକୁନ ଶାସ୍ତ୍ରକୁ ନେଇ ସାମାନ୍ୟ ଆଲୋଚନା କରିଥିଲେ। କେବେ କେବେ ଗହୀର ରାତିରେ, କେବେ କେବେ ବିଜନ ରାତିରେ କୁକୁରର ମଣିଷ ପରି ଗୁଣୁ ଗୁଣୁ କାନ୍ଦଣା ଶୁଭିଲେ ବାପା ବୋଉ କବାଟ ବନ୍ଦ କରିଦିଅନ୍ତି ଏବଂ ଟିକିଏ ନିଦ ମଳମଳ ହେଇ ବାପା କହନ୍ତି, ଏ କୁକୁରଟା କ'ଣ ଏମିତି ଭୁକୁଛି, ସେ ନାହକ ଘର ବୁଢ଼ା ଘରେ ପଡ଼ୁଥିଲା, ମରିଯିବ ବୋଧେ। କୁକୁରର କାନ୍ଦଣା ଯେତେବେଳେ ଭବିଷ୍ୟତ ପାଇଁ ନିଦର୍ଶନ ହେଇଯାଏ, ଯେତେବେଳେ ପଶୁ ପକ୍ଷୀ ଆଦି ବିବିଧ ଲକ୍ଷଣ ପ୍ରଦାନ କରନ୍ତି ଜୀବନ ପାଇଁ ଆଉ ସମାଜ ପାଇଁ, ସେତେବେଳେ ଶକୁନ ଶାସ୍ତ୍ର ଆସିଯାଏ ଆମ ନିକଟକୁ। ଯେପରି ଦନେଇ ଦାସ ବିଭିନ୍ନ ପଦ୍ୟ ମାଧ୍ୟମରେ ଖୁବ୍ ସହଜରେ ବିଭିନ୍ନ ଚରିତ୍ରକୁ ବୁଝିବା ପାଇଁ, ପାଗକୁ ବୁଝିବା ପାଇଁ, କୃଷିକି ବୁଝିବା ପାଇଁ ବିଭିନ୍ନ ବାର୍ତ୍ତା ପ୍ରଦାନ କରନ୍ତି, ସେଭଳି ଶକୁନ ଶାସ୍ତ୍ର ମଧ୍ୟ ବିଭିନ୍ନ ବାର୍ତ୍ତା ପ୍ରଦାନ କରେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ପେଚା ବିଷୟରେ। ପେଚା ବିଷୟରେ ଏସବୁ ଆଲୋଚନା କଲାବେଳେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭାବେ ଆମେ କହିବାକୁ ଚାହୁଁଛୁ ଯେ ପେଚାକୁ ଦେଖିଲେ କେଉଁ କେଉଁ ଲକ୍ଷଣ ଶୁଭ ହୁଏ ଏବଂ କେଉଁ କେଉଁ ଲକ୍ଷଣ ଅଶୁଭ ହୁଏ। ଏହାକୁ ଅନ୍ଧବିଶ୍ୱାସ ପାଇଁ ଆମେ ଦେଉଥିବା ପ୍ରେରଣା ବୋଲି ଭାବିବେ ନାହିଁ, ବରଂ ଭାରତର ଆଉ ଏକ ପ୍ରାଚୀନ ଶାସ୍ତ୍ରକୁ ଆପଣଙ୍କ ନିକଟରେ ପ୍ରତିପାଦନ କରିବାର ଏହା ଇଚ୍ଛା ଆଉ ଆକାଂକ୍ଷା। ପ୍ରଥମ ଲକ୍ଷଣ, ଯଦି ପେଚାଟାଏ ଆପଣଙ୍କ ଚାଳରେ ଅବା ଛାତ ଉପରେ ବସିଥାଏ ଏବଂ ହୁମ୍ ହୁମ୍ କରି ବୋବଉଥାଏ, ଅର୍ଥାତ୍ ସେ ବୋବେଇବା ବିରକ୍ତିକର ନୁହଁ, ସେ ବୋବେଇବା କାନ ପାଇଁ ସୁଖଦାୟକ ଏବଂ ଆପଣଙ୍କୁ ଗୋଟିଏ ଏମିତି ଅନୁଭବ ପ୍ରଦାନ କରେ ଯେଉଁ ଅନୁଭବରେ ଭୟ ନଥାଏ। ପେଚାକୁ ଦେଖିବାର ସକଳ ଅନୁଭବ ପରିଣାମ କ'ଣ ହେବ ନିର୍ଭର କରେ ଆପଣଙ୍କ ଛାତିରେ ଜାତ ହେଉଥିବା ଭୟରୁ ଏବଂ ଆପଣଙ୍କୁ ମିଳୁଥିବା ଅନୁଭବରୁ। ଯଦି ପେଚାର ସ୍ୱର ଆପଣଙ୍କ ପାଇଁ ଆନନ୍ଦଦାୟକ, ତେବେ ଆପଣ ବୁଝିବେ ଏ ଘର ପାଇଁ ସକଳ ସୁଖ ସମୃଦ୍ଧି ଫେରିବାର କାଳ ଆସିଗଲା ଏବଂ ଯେଉଁ ଅସମୟ ଚାଲିଥିଲା, ଯେଉଁ ବିପତ୍ତିମାନ ଥିଲା, ସେସବୁ ଏବେ ନିଶ୍ଚିହ୍ନ ହେବାର ଲଗ୍ନ ନିକଟତର ହେଇଗଲା। ଠିକ୍ ସେଇ ପେଚା ଯଦି ବାରମ୍ବାର ଆପଣଙ୍କ ଗୃହ ଭିତରକୁ ପ୍ରବେଶ କରେ, ବାରମ୍ବାର 2-3 ଥର ପ୍ରବେଶ କରିଗଲା, ଶକୁନ ଶାସ୍ତ୍ର କହୁଛି ସେତେବେଳେ ଜାଣିବେ ଖୁବ୍ ଶୀଘ୍ର ଏ ଘରୁ କିଛି ଜିନିଷ ଚୋରି ହେବ, ଏ ଘରୁ କିଛି ଜିନିଷ ଡକାୟତି ହେବ। ନା ପୁନଃ ଆଉ କ'ଣ ନା, ଯଦି କୌଣସି ସମୟରେ ଦିବା କାଳରେ କଳା ପେଚାଟାଏ ବ୍ୟକ୍ତିର ଘର ପଛରେ ଥିବା କୌଣସି ଗଛ ଉପରେ ବାରମ୍ବାର ଆସି ବସିଲା, ତେବେ ଜାଣିବ ସେ ଗୃହର କୌଣସି ସଭ୍ୟର ମୃତ୍ୟୁକାଳ ନିକଟତର ହେଇଗଲା। ଦର୍ଶକ ବନ୍ଧୁ, ଆମେ କହୁଥିବା କଥା ଆପଣଙ୍କୁ ଭୟଭୀତ କରାଇବା ଉଦ୍ଦେଶ୍ୟରେ ଆଦୌ ନୁହେଁ, ବରଂ ଗୋଟେ ପ୍ରାଚୀନ ଶାସ୍ତ୍ରକୁ ଆଲୋଚନା କରିବାର କାଳ। ଶିବ ପୁରାଣରେ ତ ମୃତ୍ୟୁର ଲକ୍ଷଣ ଦେଇଦେଇଛି। ଏମିତି ନିଶ୍ୱାସ ନେବେ, ଆଖିକୁ ଯଦି ଜଳକା ଦେଖାଯାଉଥାଏ, ଶ୍ୱାସ ଯଦି ଏଇ ଦିଗରେ ଥାଏ, ତାହେଲେ 6 ମାସରେ ମୃତ୍ୟୁ ହେବ, 3 ମାସରେ ମୃତ୍ୟୁ ହେବ, ଗୋଟିଏ ମାସରେ ମୃତ୍ୟୁ ହେବ। ସମସ୍ତ ଲକ୍ଷଣ ଭଗବାନ ଶଙ୍କର ବୁଝେଇ ଦେଇଛନ୍ତି ପାର୍ବତୀଙ୍କୁ। ଅର୍ଥାତ୍ ଏହା ପ୍ରମାଣ କରେ ଶକୁନ ଶାସ୍ତ୍ର ଭାରତବର୍ଷରେ ଅତ୍ୟନ୍ତ ପ୍ରାଚୀନ। ପୁନଃ ଯଦି ଅନ୍ୟ ଏକ କଥାକୁ ଦେଖିବା, ଯଦି ପେଚା ସହିତ ପେଚାଟିଏ ଲଢ଼େଇ କରିବାର କେହି ଦେଖିଦିଏ, ତେବେ ପ୍ରମାଣ ହେଇଯାଏ ସେ ଗୃହରେ ଖୁବ୍ ଶୀଘ୍ର ଅଗ୍ନି ବିତ୍ପାତ ହେବାକୁ ଯାଉଛି। ଅର୍ଥାତ୍ ଶକୁନ ଶାସ୍ତ୍ର ଆମକୁ ବିଭିନ୍ନ ତଥ୍ୟ ପ୍ରଦାନ କରନ୍ତି। ଦର୍ଶକ ବନ୍ଧୁ, ସକଳ ଘଟେ ନାରାୟଣ ମାଧ୍ୟମରେ ଆମେ ଆଲୋଚନା କରିଆସୁଛେ ପେଚା ବିଷୟରେ। ପ୍ରଥମରୁ ପେଚାକୁ ନେଇ ଆପଣମାନଙ୍କୁ ଯାହା ଯାହା କହିଥିଲୁ, ଆଉ ଥରେ ଆପଣମାନଙ୍କୁ ସ୍ମରଣ କରାଇବାକୁ ଚାହୁଁଛୁ। ପେଚା ବିଷୟରେ ଆମେ ପ୍ରଥମେ ଆଲୋଚନା କରିଥିଲେ କିଭଳି ଭାବରେ ପେଚା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଉଭୟ ବାଇବେଲ ଏବଂ କୋରାନରେ ପେଚା କେଉଁ ଭୂମିକା ନିର୍ବାହ କରିଛନ୍ତି, ପେଚାଙ୍କୁ ନେଇ ପଞ୍ଚତନ୍ତ୍ର କିଭଳି କାହାଣୀ ଉପସ୍ଥାପନା କରିଛନ୍ତି। ତାପରେ ପରେ ଆମେ ଆଲୋଚନା କରିଛୁ ପେଚା କେମିତି ଏବଂ କାହିଁକି ଗରୁଡ଼ଙ୍କଠୁ ଲକ୍ଷ୍ମୀ ଆଉ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିଲେ ଏବଂ ପେଚା ଇନ୍ଦ୍ରଙ୍କ ସହିତ ସମ୍ପର୍କ କ'ଣ, ଏଇ ପେଚାର ଗୁରୁତ୍ୱ କ'ଣ, ଏସବୁକୁ ନେଇ ଆମେ ଆଲୋଚନା ଜାରି ରଖିଥିଲେ। ଏବେ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ, ଭାରତୀୟ ସଂସ୍କୃତିରେ ଅନେକ ଜୀବଜନ୍ତୁକୁ ନେଇ ଅନେକ ବ୍ୟାପକ ବର୍ଣ୍ଣନା ରହିଛି। ତା ଭିତରୁ ପେଚା ଅନ୍ୟତମ। ଦର୍ଶକ ବନ୍ଧୁ, ପେଚାକୁ ନେଇ ଏତେ ବ୍ୟାପକ ଆଲୋଚନା କଲାବେଳେ ପୁଣି ଥରେ ଆପଣମାନଙ୍କୁ ସେଇ କଥାକୁ ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଭିତ୍ତି ପଛରେ ଗୋଟିଏ ପେଚାର ଅବଦାନ ଥିଲା। ଆଜି ବି ନବକଳେବର ସମୟରେ ଏ ପେଚା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବର୍ଷ ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଛି, ଯେତେବେଳେ ନବକଳେବର ଆସିଛି ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ, ସେତେବେଳେ କେବଳ ବୃକ୍ଷରେ ଥିବା ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଦି ଆୟୁଧକୁ ଦଇତାପତିମାନେ ସ୍ୱୀକାର କରନ୍ତି ନାହିଁ, ଆହୁରି ଅନେକ ଶୁଭ ଲକ୍ଷଣ ଆଶା କରନ୍ତି। ସେଥିପାଇଁ ଅନେକ ସମୟରେ ଯେଉଁ ପଥରେ ବନଯାଗ ଦଳ ଯାଆନ୍ତି, ସେଇ ପଥରେ ଯଦି ସର୍ପ ଦର୍ଶନ ଦିଏ, ତେବେ ଆମେ ଯେଉଁ ଜାଗାକୁ ଯାଉଛୁ ଏ ଦାରୁ ଉତ୍କୃଷ୍ଟ ଏବଂ ଶ୍ରେଷ୍ଠ ଦାରୁ ବୋଲି ଦଇତାପତିଗଣ, ସେବକ ବୃନ୍ଦ ଭାବି ନିଅନ୍ତି। ଏବଂ ଦ୍ୱିତୀୟରେ ଅନ୍ୟତମ ଲକ୍ଷଣ, ଯଦି ଶୁଭ୍ର ରଙ୍ଗର ପେଚା ଦାରୁ ଉପରେ ଦର୍ଶନ ଦିଏ, ସେମାନେ ବୁଝିଯାଆନ୍ତି ଯେ ଭଗବାନଙ୍କର ପ୍ରତ୍ୟକ୍ଷ କରୁଣା ଦାରୁ ଛେଦନ ପାଇଁ ଆମମାନଙ୍କ ସହିତ ଅଛି। ଯେଉଁମାନେ ଦୀର୍ଘ ଜୀବନ ବଞ୍ଚିଛନ୍ତି ଏବଂ ତିନି ଚାରୋଟି ନବକଳେବର ଦେଖିଛନ୍ତି, ସେଭଳି ଅଭିଜ୍ଞ ସେବକଙ୍କ ଠାରୁ ଆପଣମାନେ ଏକଥା ଦେଖିପାରିବେ। ଠିକ୍ ସେମିତି ଯେବେ ଦାରୁ ଉପରେ ଶୁଭ୍ର ରଙ୍ଗର ପେଚାଟିକୁ ବସିବାର ଦେଖାଯାଏ, ତେବେ ମାନି ନିଅନ୍ତି ଯେ ଏହା ଶୁଭ। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେଉଁ ଦାରୁ ଉପରେ କେବେ ପକ୍ଷୀଟିଏ ବସି ନଥିବ ଦାରୁ ଚୟନ ପୂର୍ବରୁ, ତାହା ହିଁ ଦାରୁ। କିନ୍ତୁ ଯେବେ ଦାରୁ ଚୟନ ସରିଯାଏ, ଲଗ୍ନ ସ୍ଥିର ହୋଇଯାଏ, ଗୋଟେ ପେଚାକୁ ଦେଖିଦେଲେ ସମସ୍ତେ ବୁଝନ୍ତି ଯେ ମା ମହାଲକ୍ଷ୍ମୀଙ୍କୁ, ମା ଶୂନ୍ୟଲକ୍ଷ୍ମୀଙ୍କୁ ଆପଣାର ପୃଷ୍ଠରେ ଧାରଣ କରି ମା ନିଜେ ଆସିଛନ୍ତି। ମୋ ସ୍ୱାମୀଙ୍କର ଶ୍ରୀଅଙ୍ଗ ଯେଉଁ ବୃକ୍ଷରୁ ତିଆରି ହେବ, ସେଇଠି ମୁଁ ପ୍ରଣମୀ ଦେବି, ଛୁଇଁ ଦେବି, ସେ ଶ୍ରୀଅଙ୍ଗର ପାଦକୁ ସନ୍ଦର୍ଶନ କରିବି ଦିବ୍ୟ ଲୀଳାକୁ। ତେବେ ଅନେକ ସମୟରେ ପେଚାକୁ ନେଇ ଆମମାନଙ୍କ ଭିତରେ ଅନେକ ଭାବନା, ଭାରତୀୟ ସଂସ୍କୃତିରେ, ଶାସ୍ତ୍ରରେ, ପୋଥିରେ, ପୁରାଣରେ, ଲୋକକଥାରେ କେଉଁଠି ନା କେଉଁଠି ପେଚାର କଥା ଅଛି। ସେ ବିଷୟରେ ଆମେ ଆପଣଙ୍କୁ ବ୍ୟାପକ ତଥ୍ୟ ଦେଇଛୁ। ଏବେ ସମୟ ନିକଟତମ ହେଲାଣି ଆଉ ଇସାରା ଦେଲାଣି, ଆମକୁ ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ପୁଣି ଆସିବୁ ଆପଣମାନଙ୍କ ନିକଟକୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।